4ରୁ 5 ମାସ ହେଲା ଚାଉଳ ପାଇନଥିବା ଅଭିଯୋଗ କରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଡ଼ ଦୋହେଲ ଗ୍ରାମ ପଞ୍ଚାୟତର ପଖାନସର ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ଖଡ଼ିଆଳ ବ୍ଲକ ଘେରାଉ କରିବା ସହିତ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଲୋକଙ୍କ ଅଭିଯୋଗ ହେଲା, ଏହି ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାରକୁ ଗତ ଜୁଲାଇ ମାସରୁ ଚାଉଳ ମିଳିନାହିଁ ଏବଂ ଗ୍ରାମବାସୀ ପ୍ରତି ମାସରେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ନିରାଶରେ ଫେରିଆସୁଛନ୍ତି। ରାସନ ବଣ୍ଟନରେ ଦାୟିତ୍ୱ ନେଇଥିବା ସେଲ୍ସମ୍ୟାନ୍ ହିତାଧିକାରୀ ଅନ୍ୟ ଦିନ ଚାଉଳ ଦିଆଯିବ କହୁଛନ୍ତି, କିନ୍ତୁ ଦେଉନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଜିଲ୍ଲା ଦଳିତ ମଞ୍ଚର ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଲୋକେ ବ୍ଲକକୁ ଆସି ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ପାଇନଥିବା ସବୁ ମାସର ରାସନ ଦେବା ପାଇଁ କହିବା ସହିତ ସେଲ୍ସମ୍ୟାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନହେଲେ ଆସନ୍ତାକାଲିଠାରୁ ବ୍ଲକ ସାମ୍ନାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏନେଇ ଖଡ଼ିଆଳ ବିଡିଓଙ୍କୁ ପଚାରିବାରୁ ବିପନ୍ନ ଅଧିକାରୀଙ୍କୁ ପଠାଇ ତୁରନ୍ତ ଏ ସମସ୍ୟାର ସମାଧାନ କରିବେ, କିଛି ଦିନ ମଧ୍ୟରେ ଚାଉଳ ଯୋଗାଇ ଦେବେ ବୋଲି କହିଛନ୍ତି।
ହଁ ଆଜ୍ଞା, ଆଜି ବ୍ଲକ ପରିସରରେ ଘେରାଉ କରିବାର ଉଦ୍ଦେଶ୍ୟ କେଟା ସବୁ କଥା ଟିକେ କହନ୍।
ଆଜ୍ଞା, ଖଡ଼ିଆଲ ବ୍ଲକ ବଡ଼ଦୋହେଲ ପଞ୍ଚାୟତର ପଖାନସର ଗାଁ ଶତାଧିକ ହିତାଧିକାରୀକେ 4 ମାସ ହେଇଗଲା ତାଙ୍କର ହକ୍ PDS ଚାଉଳ ନେଇ ଦେବା। ଯଦି PDS ଚାଉଳ ନେଇ ଦେବେ ତାହେଲେ ଏମାନେ ଖାଇବେ କାଟା, ବଚବେ କେନ୍ତା କରି? ନୂଆପଡ଼ା ଜିଲ୍ଲାରେ ବାରମ୍ବାର PDS ଦୁର୍ନୀତିକେ ନେଇକରି, ମନରେଗା ଦୁର୍ନୀତିକେ ନେଇକରି ଆମେ ପ୍ରଶାସନ ପାଖେ ଲିଖିତ ଅଭିଯୋଗ କରୁଛୁ, କିନ୍ତୁ ପ୍ରଶାସନ ନାଭିରେ ତେଲ ଲଗେଇକରି ଶୋଇଛେ, ଆମର କଥାକେ କର୍ଣ୍ଣପାତ ନାଇଁ କରବାର। ତେଣୁ କରି ଆଜି ଲୋକମାନେ ବାଧ୍ୟ ହେଇକରି ଖଡ଼ିଆର ବିଡିଓ ପାଖକେ ଆଇଛନ୍, ତାଙ୍କର 4 ମାସର ଚଉଲ କିଏ ଖାଇଛେ ବୋଲିକରି ପ୍ରଶ୍ନ କରବାକେ ଆଇଛନ୍, ଉତ୍ତର ମାଗବାର ଲାଗି ଆଇଛନ୍। ଆଜ୍ଞା, ଲୋକ ଯଦି ଚାଉଳ ନାଇଁ ପାଇବେ ତାହେଲେ କାଣା ଖାଇବେ, କେନ୍ତା କରି ବଚବେ? ଚିନ୍ତା କରୁନ୍ ଆପଣମାନେ। ଧାର କରଜ ଆନିକରି ଲୋକମାନେ ଚଲୁଛନ୍। ଆଜି ବିଡିଓ କେ ଆସିଛୁ ଦାବି ପତ୍ର ଦେବାର ଲାଗି। ଦାବି ପତ୍ର ଦେଇକରି ଆମେ 24 ଘଣ୍ଟାର ସମୟ ଦେମୁ। 24 ଘଣ୍ଟା ଭିତରେ ଗରିବ ହିତାଧିକାରୀକେ ତାଙ୍କର ଚାଉଳ ଦରକାର, ନଚେତ ଲୋକ ଏବଂ ଦଳିତ ଅଧିକାର ମଞ୍ଚ ବିଡିଓ ସାମ୍ନାରେ, କାର୍ଯ୍ୟାଳୟ ସାମ୍ନାରେ ଆଜି ଆମେ ଧାରଣାରେ ବସମୁ।
ପଞ୍ଚାୟତ ପଖାନସର ଗାଁର ଲୋକମାନେ ଚାଉଳ 4 ମାସ ହେଲା ପାଇନାହାନ୍ତି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ସେ ନେଇ?
ସେମାନେ ଆଜି ଯାଏଁ ମୋ ପାଖରେ କେହି ଅଭିଯୋଗ କରିନଥିଲେ। ଯଦି ଆପଣଙ୍କ ଅଭିଯୋଗ ସତ୍ୟ, ଯଦି ଲୋକ ଯେଉଁମାନେ ସେଠି ରହୁଛନ୍ତି, ଆମର ପ୍ରତି ମାସରେ ସେମାନେ ତାଙ୍କର ଟିପ ଚିହ୍ନ ଦେଇକରି ସେମାନେ ଚାଉଳ ଉଠାଇବାର ବ୍ୟବସ୍ଥା ଅଛି। ଯଦି ସେମାନେ କିଏ ଆନ୍ଧ୍ର କିଏ ରାୟପୁର ଯଦି ପଳେଇଥିବେ ତାଙ୍କ ପରିବାର ସହିତ, ସେମାନେ ପାଇନଥିବେ। କିନ୍ତୁ ଯେଉଁମାନେ ରେଗୁଲାର ରହୁଛନ୍ତି, ସେମିତି କମ୍ପ୍ଲେନ୍ ଗୋଟେ ବି ଆସିନାହିଁ। ତଥାପି ମୁଁ ଆପଣଙ୍କ କମ୍ପ୍ଲେନ୍ ଅନୁସାରେ ମୁଁ MIକୁ କାଲି ସୁଦ୍ଧା ତାର କମ୍ପ୍ଲେନ୍ ସର୍ଟ ଆଉଟ୍ କ'ଣ ହେଇଛି, 5-7 ଦିନ ସୁଦ୍ଧା ସେମାନେ ଯେମିତି ଚାଉଳ ପାଇବା ସେ ବ୍ୟବସ୍ଥା କରିବା।
ହଁ ଦିଦି, ତମର ନାଁ କେନା?
ମୋର୍ ନାଁ ରୂପାଲି ବାଗ।
ଆଚ୍ଛା ବାଘ ଦିଦି, କହ ତ ତମେ କ୍ୟା କରି ଆସିଛ ବ୍ଲକ କେ, ସବୁ କଥା କହ।
ଚାଉଲ କାଜେ ଆସିଛୁ ଆଜ୍ଞା। ଆମର୍ ଗାଁନେ 5 ମାସ ହେଲାନ ଚାଉଲ ନି ଦେବା। ଅଧା ଲୋକକେ ଦଉଛେ, ଅଧା ଲୋକକେ ନି ଦେବା। ତ ଆମେ ସବୁ ଲୋକକେ ଚାଲ ବୋଲିକିନା ଆମେ ବୋଲେ ଯାହାକେ ଭଲ୍ ଲୋକ ଦେଖିକିନା ଦଉଛନ୍, ନାଇଁ ହେବା ଲୋକେ ନେଇ। ତ ଆମେ ସେ ଦେଲା ଲୋକ ମାନକେ ବି ଚାଲ ବୋଲିକିନା କହିଲୁ, ସେମାନେ ବୋଲେ ଆମକେ ତ ଦଉଛେ, ତ ଆମେ କାଁ କାଜେ ଯିମୁ? ସେମାନକେ ମାସକେ ମାସ ଚୋରି ଲୁକି ଚାଉଲ ସେମାନେ ଦେଇ ଦଉଛନ୍, ସେମାନେ ଆରାମସେ ଅଛନ୍। ତମର ଘର ପାଖେ ଯଦି ଦୁଇଟା ତିନିଟା ଲୋକ ଅଛନ୍, ଗୋଟେ ଘରକେ ଦେଇକିନା ଗୋଟେ ଘରକେ ନେଇ ଦେଲେ ତମକେ ତ ଭଲ ନି ଲାଗେ ନା? ତମେ ଆସବ କି ନି ଆସବ କହ?
ଆମେ କେତେ କିଲିବିଲି ହେଇ ମରି ଯାଉଛୁ। ଯାହା ଜମିନ ଥିବା ତାହାକେ ଯେ କାର୍ଡ ମିଲୁଛେ ଆମକେ। କିସାନୀ କାର୍ଡ ସରକାର ଆମର ନାଁ ଗାଁ ସେ ଜମିନ ଭଟାର ନାଁ ଗାଁ ଅଛେ କି ନାଇଁ? ଆମକେ ଫେନ୍ ତ ଲାମା କାର୍ଡ ମିଲବାର କଥା। ଥିଲା ଲୋକ ଯେ ମିଲୁଛେ, ଆମକେ କାଁ ଯେ ନି ମିଲୁଛେ?
ଆମକେ ବୁଢା ବୁଢୀ କେ ଲମ୍ବା
ଆମର ପୁଅ ନି ଝିଅ ନି, ଗୋଟାକ ଅଛେ, ହେନିକେ ଝିଅ ଗୋଟେ ଅଛି।
କେତେ ମାସ ହେଲା ଚାଉଳ ନାଇଁ ଦେବାର?
8 ମାସ ହେଲା ନା ନେଇ ଦେବାର। ଆଜ ବୋଲୁଛେ କାଲକେ ଦେମି, କାଲକେ ବୋଲଛେ ପରଦିନ କେ ଦେମି ବୋଲି ବୋଲି ଦିନ ବହଲି ନଉଛେ ଆର୍ ଗୋଟେ ଗୋଟେ ଗାଁ ଭାଗୁଛେ। ଗାଁ ତିଖୁନ ନି ଥେବାର।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।